କଥା କହି ଝିଙ୍ଗାସି
କରତାଲି ଦଉନ୍ ଆର୍ ହୁଲହୁଲି ଦଉନ୍, ଇଟା ମହାରାଜ ଉଗ୍ରସେନଙ୍କର ଆଦେଶ ହେ।
ମଥୁରା ନଗରୀନେ ଇହାଦେ ଚାଲିଛେ ମହାରାଜ କଂସଙ୍କର ରାଜୁତି। ତାଙ୍କର ବିନା ନିର୍ଦ୍ଦେଶନେ ପତରଟେ ବି ଇହାଦେ ମଥୁରାନେ ନାଇଁ ହଲି। ୧୧ ଦିନ ଧରିକରି ଇ ଯାତ୍ରା ହେବା, ଗଜଗଜେଇ ଯାଉଛି ମଥୁରା ନଗରୀ। ଗଲାକାଲ ବିଧିବଦ୍ଧ ହିସାବେ ବରଗଡ଼ନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମୂଲ ହେଇଛେ। ଉଗ୍ରସେନକୁ ଗାଦିନୁ ହଟାଲା ଉତାରୁ ମହାରାଜ କଂସ ସିଂହାସନ ଆରୋହଣ କରିଛନ୍। ଆଇଷ୍ଠାନୁ ନଗର ବୁଲି ବାହାରୁଛନ୍ ମହାରାଜ। ତାର ସାଙ୍ଗେ ଆର୍ କାଣା କାଣା କାର୍ଯ୍ୟକ୍ରମ ରହିଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମହାରାଜ ଉଗ୍ରସେନଙ୍କର ନିର୍ଦ୍ଦେଶନେ ରାମଜୀ ମନ୍ଦିରନେ ବିହା ମଣ୍ଡପନେ ହେଲା ଦେବକୀ ବସୁଦେବଙ୍କର ବିହା ଘର। ସିଆଡ଼େ ଯେ ମୃଗୟାନୁ ଫିରିକରି ଯୁବରାଜ କଂସ ନାଇଁ ଜାନିଥିବାର ବେଲକେ ବୁହେନର ବିହାଘର ହେଇଥିବାର ନେଇ ଜାନବାର ଉତାରୁ ରିସ୍ମି ହେଇଗଲେ ଯୁବରାଜ ଆର୍ ତାର ଉତାରୁ ଦେଲେ ଆଶୀର୍ବାଦ। ଯେତେବେଲେ ତାଙ୍କର ମୃତ୍ୟୁର କାରଣ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ବୋଲିକରି ଶୂନ୍ୟବାଣୀ ହେଲା, ଦେବକୀ ଆର୍ ବସୁଦେବକୁ ବନ୍ଦୀ କଲେ କଂସ। ତାରପରେ ପିତା ଉଗ୍ରସେନକୁ ହଟେଇ କରି ମଥୁରାନେ ଚାଲିଲା କଂସରାଜ। ଏନ୍ତା କରି ୧୧ ଦିନ ତକ୍ ବରଗଡ଼ ସହର ମଥୁରା ନଗରୀ ହେଇଯିବା ଆର୍ ସେନେ ଚାଲବା କଂସ ରାଜୁତି।
ରାଜା, ରାଜା ମୁହିଁ ମଥୁରା କଟକେ ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟାରେ।
ମଥୁରାର ମହାରାଜ ଉଗ୍ରସେନକୁ ଗାଦିନୁ ହଟେଇ କରି କଂସ ରାଜସିଂହାସନ ଆକ୍ତିଆର କରିଛନ୍। ମଥୁରାର ଶାସନ କଂସ ମହାରାଜଙ୍କର ହାତକେ ଗଲା ଉତାରୁ ଇହାଦେ ମହାରାଜ କଂସଙ୍କର ବିନା ନିର୍ଦ୍ଦେଶନେ ମଥୁରାନେ ପତରଟେ ବି ନାଇଁ ହଲି।
ଆପଣ ସମସ୍ତଙ୍କ ମାଧ୍ୟମରେ ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି କି ଆମର ଟ୍ରାଫିକ୍ ଆଡଭାଇଜରୀକୁ ମାନିବ ତ ଆମର ଯେ ବରଗଡ଼ ସଂସ୍କୃତି ଅଛି ତାକୁ ବାହାର ଲୋକ ଏନ୍ଜୟ କରିବ ଆଉ ଭଲ ଭାବରେ ଏନ୍ଜୟ କରିକି ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ।
ଏହି ସମୟରେ ଆମ ଗହଣରେ ମାନ୍ୟବର ଏମପି ଶ୍ରୀ ସୁରେଶ ପୂଜାରୀ, ମାନ୍ୟବର ଏମଏଲଏ ଶ୍ରୀ ଦେବେଶ ଆଚାର୍ଯ୍ୟ, ଆମର ଏସପି ବରଗଡ଼ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ବରଗଡ଼ବାସୀମାନେ ଆଜି ଆସିକି ଯୋଗ ଦେଇଛନ୍ତି। ଏଇଟା ବରଗଡ଼ବାସୀମାନଙ୍କର ପ୍ରୋଗ୍ରାମ ଏବଂ ବହୁ ସଂଖ୍ୟାରେ ସେମାନେ ଆସିକି ଆମ ସାଙ୍ଗେ ଜୁଡ଼ିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ମୁଁ ଆଶା କରିବି ଆଗାମୀ ୧୧ ଦିନ ଆମେ ସମସ୍ତେ ମିଶିକି ବହୁତ ସୁନ୍ଦର କରିକି ଧନୁଯାତ୍ରା ପାଳନ କରିବୁ।
୧୧ ଦିନ ଧରିକରି ଦ୍ୱାପର ଯୁଗକେ ଫିରିଯିବେ ସଭେ। ମଥୁରା ନଗରୀ ବରଗଡ଼ ସହର ପାଲଟିବା, ରମ୍ବାପାଲି ହେଇଯିବା ଗୋପପୁର। ଜିରା ନଦୀ ହେଇଛେ ଯମୁନା ନଦୀ। ୨୫ ତାରିଖ ତକ୍ ବରଗଡ଼ନେ ଚାଲବା କଂସ ମହାରାଜଙ୍କର ରାଜୁତି। କଂସଙ୍କର ହସିଥି ଥରବା ମଥୁରା ନଗରୀ। ଇଥର ୭୬ ବର୍ଷେ ପାଦ ଦେଇଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଆଡ଼ୁ ଧନୁଯାତ୍ରା ଆୟୋଜନ କରାଯାଉଛେ। ସମିତିର ଅଧ୍ୟକ୍ଷ ଜିଲ୍ଲାପାଳ ମନୀଷା ବାନାର୍ଜୀ ସଭାପତିତ୍ୱନେ ସମାରୋହ ଆୟୋଜନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବନେ ମୁଖ୍ୟ ଅତିଥି ହିସାବେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଆର୍ ବିଧାୟକ ଦେବେଶ ଆଚାର୍ଯ୍ୟ ମହୋତ୍ସବକେ ଉଦ୍ଘାଟନ କରିଥିଲେ।
ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଆରମ୍ଭ ହେଇଛେ। ମୁଁ ଏହି ଅବସରରେ ଅଗଣିତ ସମସ୍ତ ଜନସାଧାରଣ, ଗୁରୁଜନମାନଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରୁନ୍ ଏବଂ ଏ ଧନୁଯାତ୍ରାକେ ଆମେ ଆହୁରି ସୁନ୍ଦର ଏବଂ ସରସ କର୍ମା।
ଅନ୍ୟାୟ ଉପରେ ନ୍ୟାୟର, ଅସତ୍ ଉପରେ ସତ୍ୟର ବିଜୟ ବାର୍ତ୍ତା ନେଇକରି ହେଇ ଆସୁଥିବାର ଧନୁଯାତ୍ରାର ଶୁଭ ମନାସି କରି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ ଅତିଥିମାନେ। ଉଦ୍ଘାଟନୀ ସମାରୋହନେ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ପରିଚାଳନା କରିଥିଲେ। ସମାରୋହନେ ବହୁଟେ ସିଆନ ସୁଜନ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।